ବିଶ୍ୱର ସବୁଠୁ ଛୋଟ ଦେଶ। ସମୁଦ୍ର ମଝିରେ ମାତ୍ର ଦୁଇଟି ସ୍ତମ୍ଭ ଉପରେ ରହିଛି ସବୁଠୁ ଛୋଟ ଦେଶ। ରହନ୍ତି ମାତ୍ର 25ରୁ 30 ଜଣ ନାଗରିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦୁନିଆର ସବୁଠୁ ବଡ଼ ଦେଶ ବିଷୟରେ ଶୁଣିଥିବେ, ହେଲେ ଆଜି ପର୍ଯ୍ୟନ୍ତ କେବେ ହୁଏତ ଦୁନିଆର ସବୁଠୁ ଛୋଟ ଦେଶ ବିଷୟରେ ଶୁଣି ନାହାନ୍ତି। ଭାଟିକାନ ସିଟିକୁ ଦୁନିଆର ସବୁଠୁ ଛୋଟ ଦେଶ ଭାବରେ ବିବେଚନା କରାଯାଉଥିଲା। ହେଲେ ଭାଟିକାନ ସିଟି ନୁହଁ, ସିଲାଣ୍ଡ ହେଉଛି ଦୁନିଆର ସବୁଠୁ ଛୋଟ ଦେଶ। ଯଦିଓ ଏହା ଅଫିସିଆଲ ଭାବରେ ଦୁନିଆର ସବୁଠୁ ଛୋଟ ଦେଶରେ ସାମିଲ ହୋଇନାହିଁ, ସେଥିପାଇଁ ଏହା ବିଷୟରେ ଲୋକମାନେ ଏତେଟା ଜାଣିନାହାନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା, ଏହି ଦେଶ କେବଳ ଦୁଇଟି ସ୍ତମ୍ଭ ଉପରେ ରହିଛି। ଏହି ଦେଶକୁ ମାଇକ୍ରୋନେସନ ନାମରେ ବି ଜଣାଯାଏ। ଏହି ଦେଶ ଇଂଲଣ୍ଡ ପାଖରେ ଅବସ୍ଥିତ, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା, କିନ୍ତୁ ପରେ ଏହାକୁ ଖାଲି କରିଦିଆଯାଇଥିଲା। ରାଇବିଟ୍ସ ନାମକ ଜଣେ ରାଜା ଏଠାରେ ଶାସନ କରୁଥିଲେ, କିନ୍ତୁ ରାଇବିଟ୍ସଙ୍କ ପରେ ତାଙ୍କର ପୁଅ ମାଇକେଲଙ୍କର ଶାସନ ରହିଛି। ଏହି ଦେଶର ନିଜର ଏକ ପତାକା ରହିଛି, ଯାହାର ରଙ୍ଗ ଲାଲ, ଧଳା ଏବଂ କଳା। ବର୍ତ୍ତମାନ କିନ୍ତୁ ଲୋକମାନେ ଧୀରେ ଧୀରେ ଏହି ଦେଶ ବିଷୟରେ ଜାଣି ଏଠାକୁ ବୁଲିବାକୁ ଆସୁଛନ୍ତି। ଏହି ଦେଶ ଏତେ ଛୋଟ ଯେ ଆପଣମାନେ ଗୁଗଲ ମ୍ୟାପରେ ବି ଏହାର ପତ୍ତା ଲଗାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରିବାରର ସଦସ୍ୟଙ୍କ ସଂଖ୍ୟା ଯେତିକି, ଏହି ଦେଶର ଲୋକଙ୍କର ସଂଖ୍ୟା ସେତିକି ଅଟେ, ଯାହା ଏକ ବାସ୍କେଟବଲ ଫିଲ୍ଡ ସହିତ ସମାନ ଅଟେ। କ୍ଷେତ୍ରଫଳ ଆଧାରରେ ଭାରତ ଦେଶ ଦୁନିଆର ସପ୍ତମ ସବୁଠାରୁ ବଡ଼ ଦେଶ। ଏଠାରେ ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବାକୁ କେତେ ଦିନ ଲାଗିଯାଇଥାଏ। ତେବେ ଦୁନିଆର ଏଭଳି ଏକ ଦେଶ ବି ରହିଛି, ଯାହାର ଏରିଆ ଗୋଟିଏ ବାସ୍କେଟବଲ ମଇଦାନ ଯେତିକି ସେତିକି ଅଟେ। ଏ କଥା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆଉ ଆପଣମାନେ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ। ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଥିବ ଯେ ଏତେ ଛୋଟ ଜାଗା କେମିତି ଗୋଟିଏ ଦେଶ ହୋଇପାରିବ? ତେବେ ଏହି ଦେଶର ନାମ ହେଉଛି ସିଲାଣ୍ଡା। ଏହାକୁ ମାଇକ୍ରୋନେସନ ନାମରେ ବି ଜଣାଯାଏ। ଏହି ଦେଶ ଇଂଲଣ୍ଡ ପାଖରେ ଅବସ୍ଥିତ। ଇଂଲଣ୍ଡର ସଫଳ ସାମୁଦ୍ରିକ ତଟରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ସାମୁଦ୍ରିକ ତଟ ଉପରେ ଏହା ଉପସ୍ଥିତ ରହିଛି, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା, କିନ୍ତୁ ପରେ ଏହାକୁ ଖାଲି କରିଦିଆଯାଇଥିଲା। ମାଇକ୍ରୋନେସନ କୁହାଯାଉଥିବା ସିଲାଣ୍ଡ ଉପରେ ଅନେକ ଲୋକଙ୍କର କବ୍ଜା ରହିଆସିଛି। ପରେ 9 ଅକ୍ଟୋବର 2012ରେ ରାଇବିଟ୍ସ ନାମକ ଜଣେ ବ୍ୟକ୍ତି ନିଜକୁ ସିଲାଣ୍ଡର ପ୍ରିନ୍ସ ଘୋଷିତ କରିଦେଲେ। ରାଇବିଟ୍ସଙ୍କ ପରେ ତାଙ୍କର ପୁଅ ମାଇକେଲଙ୍କର ଶାସନ ରହିଛି। ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ ଯେ ରାଇବିଟ୍ସ ସିଲାଣ୍ଡ ପାଇଁ ଡକ୍ଟରେଟ ପାସପୋର୍ଟ ଅଫ କରେନ୍ସି ବି ବାହାର କରିଥିଲେ। କରେନ୍ସି ଉପରେ ରାଇବିଟ୍ସଙ୍କର ସ୍ତ୍ରୀ ଜନ୍ ବିଟ୍ସଙ୍କର ଫଟୋ ରହିଛି। ଏହି ଦେଶର ନିଜର ଏକ ପତାକା ଅଛି, ଯାହାର ରଙ୍ଗ ଲାଲ, ଧଳା ଏବଂ କଳା ଅଟେ। ଏହି ଛୋଟ ଦେଶର ଇକୋନୋମି ସମ୍ପୂର୍ଣ୍ଣ ଭାବରେ ଡୋନେସନ ଉପରେ ନିର୍ଭର କରିଥାଏ। ତେବେ ବର୍ତ୍ତମାନ କିନ୍ତୁ ଏହି ଦେଶ ବିଷୟରେ ଲୋକମାନେ ଜାଣିଲେଣି। ଲୋକମାନେ ଏଠାକୁ ପର୍ଯ୍ୟଟନ ପାଇଁ ବି ଆସୁଛନ୍ତି। ସିଲାଣ୍ଡର କ୍ଷେତ୍ରଫଳ ବହୁତ କମ୍। ଏମିତିରେ ଯେତେବେଳେ ପ୍ରଥମ ଥର ପାଇଁ ଇଣ୍ଟରନେଟରେ ଲୋକମାନଙ୍କୁ ଏହି ଦେଶ ବିଷୟରେ ପତା ମିଳିଲା, ଲୋକମାନେ ଏହି ଦେଶକୁ ବହୁ ଡୋନେସନ କରୁଛନ୍ତି, ଯାହାଦ୍ୱାରା ଏଠାରେ ରହୁଥିବା ଲୋକଙ୍କୁ ଆର୍ଥିକ ରୂପରେ ସହାୟତା ମିଳୁଛି। ସିଲାଣ୍ଡର ସର୍ଫେସ୍ ଏରିଆ 6000 ବର୍ଗଫୁଟ ପର୍ଯ୍ୟନ୍ତ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣମାନେ ଗୁଗଲ ମ୍ୟାପରେ ବି ଏହାର ପତ୍ତା ଲଗାଇ ପାରିବେ ନାହିଁ। କୁହାଯାଏ, ଏହି ଜାଗାକୁ ବ୍ରିଟେନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ anti aircraft defensive gun platform ପାଇଁ ତିଆରି କରାଯାଇଥିଲା। 2011 ଆକଳନ ଅନୁଯାୟୀ ସିଲାଣ୍ଡର ଜନସଂଖ୍ୟା ମାତ୍ର 27 ଥିଲା। ସିଲାଣ୍ଡକୁ ଆନ୍ତର୍ଜାତିକ ସ୍ତରର ଏବେ ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ। ସିଲାଣ୍ଡର କ୍ଷେତ୍ରଫଳ 0.44 ବର୍ଗ ମିଟର ହେବା ସହିତ ବର୍ତ୍ତମାନ ଏହାର ଜନସଂଖ୍ୟା 800 ରହିଛି। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ଆହୁରି ବି ଗୋଟିଏ ଏଭଳି ଦେଶ ଅଛି, ଯାହାକୁ ବହୁତ ଛୋଟ ଧରାଯାଏ। ଆପଣମାନେ କହିପାରିବେ, ଏହା ଦୁନିଆର ସବୁଠୁ ଛୋଟ ଦେଶ।
ଏବେ ସୁଦ୍ଧା ଏହା ଅଫିସିଆଲ ଭାବରେ ମାନ୍ୟତା ପାଇନାହିଁ। ଏହି ଦେଶର ନାମ ମୋଲୋସିଆ, ଯାହା ଆମେରିକା ନିକଟବର୍ତ୍ତୀ ସ୍ଥାନରେ ରହିଛି। ଖାସ୍ କଥା ହେଉଛି, ଏ ଦେଶର ମୋଟ ଜନସଂଖ୍ୟା ରହିଛି 33 ଏବଂ 33 ଲୋକଙ୍କ ମଧ୍ୟରୁ ଗୋଟିଏ ପଶୁ ବି ସାମିଲ ଅଛି। ଆମ ଦେଶର ଗୋଟିଏ ପରିବାରର ମୋଟ ସଦସ୍ୟ ଯେତିକି ହେବେ, ସେତିକି ବି ଏହି ମଲେସିଆ ନାମକ ଦେଶର ଜନସଂଖ୍ୟା ନୁହଁ। ଏହା ସହିତ ଯଦି ସିଲାଣ୍ଡ ବିଷୟରେ କହିବା, ତାର ବି ଜନସଂଖ୍ୟା ବହୁତ କମ୍। ଯଦିଓ ଏହା ଅଫିସିଆଲ ଭାବରେ ଦୁନିଆର ସବୁଠୁ ଛୋଟ ଦେଶରେ ସାମିଲ ହୋଇନାହିଁ, ସେଥିପାଇଁ ଏହା ବିଷୟରେ ଲୋକମାନେ ଏତେଟା ଜାଣିନାହାନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବି ଏହି ଦେଶ ବହୁତ ହି ରୋଚକପୂର୍ଣ୍ଣ ଅଟେ। ଦୁଇଟି ଖମ୍ବ ଉପରେ ଛିଡ଼ା ହେଇଛି ଦୁନିଆର ସବୁଠୁ ଛୋଟ ଦେଶ, ଯାହାର ଜନସଂଖ୍ୟା ମାତ୍ର 27 ଅଛି। ଏହାର ନିଜସ୍ୱ ସମ୍ବିଧାନ ଏବଂ ପତାକା ମଧ୍ୟ। ଆଜ୍ଞା ହଁ, ଏହି ଦେଶ ସମୁଦ୍ର ମଝିରେ କେବଳ ଦୁଇଟି ସ୍ତମ୍ଭ ଉପରେ ରହିଛି। ଏହି ଦେଶକୁ ମାଇକ୍ରୋନେସନ ନାମରେ ବି ଜଣାଯାଏ। ଏହି ଦେଶ ଇଂଲଣ୍ଡ ପାଖରେ ଅବସ୍ଥିତ। ଇଂଲଣ୍ଡର ସାମୁଦ୍ରିକ ତଟରୁ ପ୍ରାୟ 12 କିଲୋମିଟର ଦୂରରେ ଏହି ଦେଶ ରହିଛି, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ତିଆରି କରିଥିଲା, କିନ୍ତୁ ପରେ ଏହାକୁ ଖାଲି କରିଦିଆଯାଇଥିଲା। ମାଇକ୍ରୋନେସନ କୁହାଯାଉଥିବା ସିଲାଣ୍ଡ ଉପରେ ଅନେକ ଲୋକଙ୍କର କବ୍ଜା ରହିଆସିଛି। କିନ୍ତୁ ପ୍ୟାଟ୍ରିକ୍ ରାଇବିଟ୍ସ ନାମକ ଜଣେ ବ୍ୟକ୍ତି ନିଜକୁ ସିଲାଣ୍ଡର ପ୍ରିନ୍ସ ଭାବରେ ଘୋଷଣା କରି ଶାସନ କରୁଥିଲେ। ରାଇବିଟ୍ସଙ୍କ ପରେ ତାଙ୍କର ପୁଅ ମାଇକେଲଙ୍କର ଶାସନ ରହିଛି। ଏ ଦେଶର ମୋଟ ଜନସଂଖ୍ୟା ମାତ୍ର 27 ଜଣ। ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ରାଇବିଟ୍ସ ସିଲାଣ୍ଡ ପାଇଁ ଡକ୍ଟରେଟ୍ ପାସପୋର୍ଟ ଅଫ୍ କରେନ୍ସି ବି ବାହାର କରିଥିଲେ। କରେନ୍ସି ଉପରେ ରାଇବିଟ୍ସଙ୍କର ସ୍ତ୍ରୀ ଜନ୍ ବିଟ୍ସଙ୍କର ଫଟୋ ରହିଛି। ଏହି ଦେଶର ନିଜର ଏକ ପତାକା ରହିଛି, ଯାହାର ରଙ୍ଗ ଲାଲ, ଧଳା ଏବଂ କଳା ଅଟେ। ଏହି ଛୋଟ ଦେଶର ଇକୋନୋମି ସମ୍ପୂର୍ଣ୍ଣ ଭାବରେ ଡୋନେସନ ଉପରେ ନିର୍ଭର କରିଥାଏ। ତେବେ ବର୍ତ୍ତମାନ ଏହି ଦେଶ ବିଷୟରେ ଲୋକମାନେ ଜାଣିଲେଣି। ଲୋକମାନେ ଏଠାକୁ ବୁଲିବା ପାଇଁ ବି ଆସୁଛନ୍ତି। ଏମିତିରେ ଯେତେବେଳେ ପ୍ରଥମ ଥର ପାଇଁ ଇଣ୍ଟରନେଟରେ ଲୋକମାନଙ୍କୁ ଏହି ଦେଶ ବିଷୟରେ ଜଣାପଡ଼ିଲା, ସେତେବେଳେ ଏହି ଦେଶକୁ ବହୁ ଡୋନେସନ ଆସିଲା, ଯାହାଦ୍ୱାରା ଏଠାରେ ରହୁଥିବା ଲୋକଙ୍କୁ ଆର୍ଥିକ ରୂପରେ ସହାୟତା ମିଳୁଛି। ସିଲାଣ୍ଡର ସର୍ଫେସ୍ ଏରିଆ 6000 ବର୍ଗଫୁଟ ପର୍ଯ୍ୟନ୍ତ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ଗୁଗଲ ମ୍ୟାପ୍ରେ ବି ଏହାର ପତ୍ତା ଲଗାଇ ପାରିବେ ନାହିଁ। ସିଲାଣ୍ଡର ଇତିହାସ ଏବଂ ଆରମ୍ଭ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1942 ମସିହାରେ ବ୍ରିଟିଶ ସେନା ଦ୍ୱାରା ସିଲାଣ୍ଡ ନିର୍ମାଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଉତ୍ତର ସାଗରରେ ବ୍ରିଟିଶ ନୌସେନାକୁ ସୁରକ୍ଷା ଦେବା। ଲାଡ ବାଇବଲ ରିପୋର୍ଟ ଅନୁସାରେ ସିଲାଣ୍ଡକୁ ରଫ୍ ଟାୱାର ମଧ୍ୟ କୁହାଯାଏ। ଏହା ଏକ ସମୁଦ୍ର ଦୁର୍ଗ ଅଟେ। ଏହା ପରେ 1956 ମସିହା ପର୍ଯ୍ୟନ୍ତ ଏହି ଦୁର୍ଗରେ ବିଭିନ୍ନ ପ୍ରକାରର କାମ ଜାରି ରହିଲା। କିନ୍ତୁ 1966 ମସିହାରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଲା, ସିଲାଣ୍ଡ ସ୍ୱାଧୀନତାର ଆରମ୍ଭ। 1966 ମସିହାରେ ଜଣେ ବ୍ରିଟିଶ ନାଗରିକ ପ୍ୟାଟ୍ରିକ୍ ରାୟ ବିଟ୍ସ ତାଙ୍କର ବେଆଇନ ରେଡିଓ ଷ୍ଟେସନ ରେଡିଓ ଏସେସ୍କୁ ଚଲାଇବା ପାଇଁ ସିଲ୍ୟାଣ୍ଡ ପୋର୍ଟକୁ ଅକ୍ତିଆର କରିଥିଲେ। ତାପରେ 1967 ମସିହାରେ ବ୍ରିଟେନ ସାମୁଦ୍ରିକ ପ୍ରସାରଣ ଅପରାଧ ଆଇନ ପାସ୍ କଲା, ଯାହା ରାୟ ବିଟ୍ସକୁ ସିଲାଣ୍ଡ ଛାଡ଼ିବାକୁ ବାଧ୍ୟ କଲା। କିନ୍ତୁ ରାୟ ବିଟ୍ସ ହାର ମାନିନଥିଲେ ଏବଂ 1967 ମସିହାରେ ଏହି ସିଲାଣ୍ଡକୁ ରାଜ୍ୟ ଭାବରେ ଘୋଷଣା କରିଥିଲେ ଏବଂ ତାଙ୍କ ପରିବାର ସହିତ ସେଠାରେ ବସତି ସ୍ଥାପନ କରିଥିଲେ। ଇଂଲଣ୍ଡ ଠାରୁ ପ୍ରାୟ 12 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଏହି ଦେଶ ଅବସ୍ଥିତ। ଏହି ଦେଶର ଆକାର ଏକ ବାସ୍କେଟବଲ ଫିଲ୍ଡ ଆକାରର ହେବ। କିନ୍ତୁ ଏ ଦେଶର ନିଜସ୍ୱ ଏକ ଫୁଟବଲ ଦଳ ମଧ୍ୟ ରହିଛି। ଏହା ବ୍ୟତୀତ ଏହି ଦେଶର ନିଜସ୍ୱ ସମ୍ବିଧାନ ଅଛି ଏବଂ ଏହାର ପତାକା ମଧ୍ୟ ରହିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।